ଏ ରସଗୋଲା ରସକାଗୁଲା, ଏହି ଡାକ ଶୁଣିବା ମାତ୍ରେ ଘରୁ ରସଗୋଲା କିଣିବା ପାଇଁ ଘରୁ ବାହାରି ଆସନ୍ତି ଲୋକେ। ଡାକ ଶୁଣି ସମସ୍ତେ ଜାଣିଯାଆନ୍ତି ଯେ ତାଙ୍କ ପ୍ରିୟ ରସଗୋଲା ଧରି ବିକ୍ରି ପାଇଁ ଆସିଛନ୍ତି ସୁରେଶ ମଉସା। ଜୟପୁର ସହରର ବିଭିନ୍ନ ସାହି ଏବଂ ଗଳି ବୁଲି ବୁଲି ଦୀର୍ଘ 36 ବର୍ଷ ହେବ କେବଳ ରସଗୋଲା ବିକ୍ରି କରି ଆସୁଛନ୍ତି ସୁରେଶ ଦାସ। ନିଜ ଘରେ ରସଗୋଲା ପ୍ରସ୍ତୁତ କରନ୍ତି ସେ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା।
ଦିନେ ନୁହଁ କି ବର୍ଷେ ନୁହଁ, ଦୀର୍ଘ 36 ବର୍ଷ ହେବ ଜୟପୁର ସହରର ବିଭିନ୍ନ ଗଳିକନ୍ଦିରେ ବୁଲି ବୁଲି ରସଗୋଲା ବିକ୍ରି କରି ଆସୁଛନ୍ତି ଜୟପୁର ସହର ନିକଟରେ ଥିବା ଆମ୍ବାଗୁଡ଼ାର ସୁରେଶ ଦାସ। ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା ଏହି ରସଗୋଲା ବ୍ୟବସାୟକୁ ସେ କାହିଁକି ଦୀର୍ଘ ବର୍ଷ ହେଲା ଆପଣେଇକି ଆସିଛନ୍ତି ଆଉ ଏଥିରୁ କ'ଣ ତାଙ୍କର ରୋଜଗାର ହୁଏ, ସେ କେମିତି ଚଳନ୍ତି। ସୁରେଶ ବାବୁ, ଆପଣଙ୍କୁ ନ୍ୟୁଜ୍ ସେଭେନକୁ ବହୁତ ବହୁତ ସ୍ୱାଗତ। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେମିତି ଆପଣ କହୁଥିଲେ 36 ବର୍ଷ ହେବ ଆପଣ ରସଗୋଲା ବ୍ୟବସାୟ କରିକିରି ଆସୁଛନ୍ତି, ଏ ରସଗୋଲା କେଉଁଠି ତିଆରି କରୁଛନ୍ତି ଆଉ ରସଗୋଲା ବ୍ୟବସାୟକୁ ଆପଣ କାହିଁକି ଆପଣେଇଲେ?
ବୋଲେ ମୁଁ ହେଲି ଗରିବ ଲୋକ, ମୁଁ ଗୋଟେ ଲାଇନ୍ରେ ରହିଗଲି ଆଉ ମୋତେ ଚାଲବାକୁ ଭଲ ଲାଗୁଛି। ହଁ, ଆଉ ଭଗବାନ ଦୁଇ ଚାରି ପଇସା ଯେଉଁଟା ଦେଉଛି ସେଇଟା ନେଇକରି ଘର ଚାଲିଛି, ଆଉ କ'ଣ କରିବି?
କେତେ ଦିନକୁ କେତେଟା ରସଗୋଲା ଆପଣ ବିକ୍ରି କରନ୍ତି ଆଉ କେଉଁ କେଉଁ ଜାଗାରେ? କେବଳ ଜୟପୁରର ସାହି ଗଳିକନ୍ଦିରେ ବିକ୍ରି କରନ୍ତି ନା ଆଉ କେଉଁଠି ବିକୁଛନ୍ତି ଆପଣ?
ମୁଁ ସବୁ ସାହିରେ ବୁଲୁଛି, ଜୟନଗର, ସମ୍ବାଟୁଟା, ତାରପରେ ବେଡ଼ା ସାହି, ପୁରୁଣାଘର, କୁମାର ସାହି, ଗାସି ସାହି, ଦେବଗୁରା, ଦେବ ସାହି, ସବୁଆଡ଼େ ମୁଁ ବୁଲୁଛି ଜୟପୁର ଭିତରେ, ଆଉ କୁଆଡ଼େ ଯାଏନା।
କେତେ ଟଙ୍କା ବର୍ତ୍ତମାନ ରସଗୋଲାର ଦାମ ଆଉ କେତେଟା ରସଗୋଲା ଆପଣ ବିକୁଛନ୍ତି ଦିନକୁ?
ଗୋଟେ ରସଗୋଲା ହେଲା 10 ଟଙ୍କା, 100 ପିସ୍ ରସଗୋଲା ବିକୁଛି। ତାହିଁରେ ମୋତେ ଖର୍ଚ୍ଚ ଫର୍ଚ୍ଚ ଦେଇକରି ମୋତେ 300 ଟଙ୍କା, କେବେ 350 ଟଙ୍କା ଏମିତି ହେଉଛି। ତାହିଁରେ ମୁଁ ଘର ଚଲାଉଛି, ଘର ମ୍ୟାନେଜମେଣ୍ଟ କରୁଛି।
36 ବର୍ଷ ତଳେ ଯେତେବେଳେ ଆପଣ ରସଗୋଲା ବିକୁଥିଲେ ସେତେବେଳେ କେତେ ଟଙ୍କାରେ ବିକୁଥିଲେ?
ସେତେବେଳେ 50 ପଇସା ଟଙ୍କାଟି ବିକୁଥିଲି, କ୍ଷୀର ଶସ୍ତା ଥିଲା ଆଉ ସେତେବେଳେ ଧୁମ୍ ବେପାର ଥିଲା, କାହିଁକି ସମସ୍ତେ ଏ ରସଗୋଲାର ମନ ବେଶୀ ଥିଲା। ଏବେ ଟିକେ କମିଗଲା, କାହିଁକି ବୋଲେ ଲୋକ ରୋଜଗାରରେ ଆଉ ଖାଇ ଖାଇକିରି ତାଙ୍କେ ଏବେ ବୟସ ହେଇଗଲା, ଆଉ ଖାଇବାକୁ ଚାହୁଁନାହିଁ।
ରସଗୋଲା ସହିତ ଆପଣ ଆଉ କିଛି ବିକ୍ରି କରୁଛନ୍ତି ନା କେବଳ ଖାଲି ରସଗୋଲା?
ଖାଲି ରସଗୋଲା ଦାଦା, ରସଗୋଲା, ଆଉ କିଛି ନାହିଁ। ରସଗୋଲା ଖାଇକିରି ଡୁଲା।
ହେଲେ ଏଇ ଯେଉଁ ରସଗୋଲା ଆପଣ ବିକୁଛନ୍ତି, ଏଇ ଯେଉଁ ତିଆରି କୋଉଠି କରୁଛନ୍ତି? ନିଜେ କରୁଛନ୍ତି ନା କୋଉଠି କରେଇକି ଆଣୁଛନ୍ତି?
ନାଇଁ, ମୁଁ ଘରେ କରୁଛି। 6 କେଜି କ୍ଷୀର ନେଉଛି, ଛେନା କାଟୁଛି, ଛେନା ଛିଡ଼ାଇକିରି ମୁଁ ଘରେ ତିଆରି କରୁଛି, ବାସ୍ ସେତିକି ଏକା।
ସବୁ ଦିନ ଯେତେବେଳେ ବିକୁଛନ୍ତି ସବୁ ଜାଗା ରସଗୋଲା ସରିଯାଉଛି ଆପଣଙ୍କର?
ହଁ, କେବେ କେମିତି 10 ପିସ୍ 5 ପିସ୍ ଏମିତି ବଳି ଯାଉଛି, କେବେ ମିଶା ସବୁଦିନ ବଳିବ ନାହିଁ, ଗୋଟେ ଗୋଟେ ଦିନ ବଳିଯିବ, ସେଟା ଏକା କିଛି ହେବ ନାହିଁ।
36 ବର୍ଷ ହେଲା ଏମିତି ଏକା ସାହି ଗଳି କନ୍ଦି ବୁଲି ବିକୁଛନ୍ତି?
36 ବର୍ଷ ହେଲା ଏମିତି ଏକା ଚାଲୁଛି ମୋର।
ଆମେ କଥା ହେଉଥିଲେ ଜୟପୁର ରସଗୋଲା ମ୍ୟାନ୍ ଭାବେ ଜଣାଶୁଣା ସୁରେଶ ଦାସଙ୍କ ସହିତ, ଯିଏକି ନିଜର 36 ବର୍ଷ ଜୀବନରେ ସେ କିପରି ଭାବରେ ଏଇ ଯେଉଁ ରହିଛି ରସଗୋଲା ବ୍ୟବସାୟ କରିକି ଆସୁଛନ୍ତି ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଜୟପୁର କ୍ୟାମେରା ପର୍ସନ ରାଧା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।